କଥାଟିଏ ୱିଥ୍ ଆରଜେ ସଂଗ୍ରାମ।
ଏଇଟା ଗୋଟେ ନିରାଟ ସତ କଥା ଯେ ପ୍ରତି ମଧ୍ୟବିତ୍ତ ଓଡ଼ିଆ ଘରେ ଗୋଟେ ଗୋଟେ ବାୟୁଦୋଷୀ ନିଶ୍ଚିତ ଥାନ୍ତି। ଆଉ ଯୋଉ ଘରେ ନଥାନ୍ତି, ସେଇ ଘର ଲୋକମାନେ ହୁଏତ ବହୁତ ଭଦ୍ର, ନହେଲେ ଡାହା ମିଛୁଆ। ସେ ଯାହା ହଉ, ଆମ ଘର ଗୋଟେ ପକ୍କା ମଧ୍ୟବିତ୍ତ ପରିବାରର ଥିଲା। ଆଉ ଆମ ଜେଜେବାପାଙ୍କ ବାୟୁଦୋଷ ପୁରା ଅଂଶ ବଂଶ ପ୍ରସିଦ୍ଧ ଥିଲା। ନୂଆ ନୂଆ ବୋଉ, ଖୁଡ଼ି ଇତ୍ୟାଦି ମୁହଁରେ ଲୁଗା ଦେଇ ହସୁଥିଲେ, କିନ୍ତୁ ଧୀରେ ଧୀରେ ଏସବୁ ସମସ୍ତଙ୍କର ଦେହସୁହା ହେଇଯାଇଥିଲା। ଯେଉଁଦିନ ଜେଜେ ବରା, ଘୁଗୁନି, ମାଂସ କି ଚକୁଳି ପିଠା ଖାଇ ଦଉଥିଲେ, ସେଦିନ ଘର ଲୋକଙ୍କୁ କାନରେ ତୁଳା ଦେଇ ଶୋଇବାକୁ ପଡୁଥିଲା। ଭାରତ ପାକିସ୍ତାନ ଯୁଦ୍ଧରେ ଯେତିକି ତୋପ କମାଣ ବାଜୁଥିଲା, ତାଠୁ ବେଶୀ ଗୁଳିମାଡ଼ ଶବ୍ଦ ବୋଧେ ଆମ ଘରେ ଶୁଭୁଥିଲା। କେତେବେଳେ ରୋଷେଇ ଘରେ ଝଣଝଣ ଶବ୍ଦ ଶୁଣି ବୋଉ ବିଲେଇ ବାସନ ପକେଇଦେଲା ଭାବି ଦୌଡ଼ିକି ଗଲାବେଳକୁ ଜାଣିପାରୁଥିଲା ଶବ୍ଦଟି ବାସନର ନୁହଁ। ଖୁଡ଼ି ବୁଲେଟ୍ ଶବ୍ଦ ଶୁଣି ଦାଦା ଆସିଲେ ଭାବି କବାଟ ଖୋଲିବାକୁ ଦୌଡ଼ି ଯାଇ ଜାଣିପାରନ୍ତି ଶବ୍ଦଟି ଆଉ କୋଉଠୁ ଆସୁଛି। ସେଇଥିପାଇଁ ଆମ ଜେଜେବାପାଙ୍କର ବାୟୁ ବିଭିନ୍ନ ନାଁରେ ପରିଚିତ ଥିଲା, ଯେମିତିକି ଗୁଳି, ଶଙ୍ଖ, ତୁରି, ବୁଲେଟ୍ ଇତ୍ୟାଦି ଇତ୍ୟାଦି। ଆମ ଘରକୁ ଆଜି ଯାଏଁ କେବେ ବି ଚୋର ନ ପଶିବାର ଶ୍ରେୟ ବି ହୁଏତ ଜେଜେଙ୍କ ବାୟୁକୁ ଦିଆଯାଇପାରେ। ଆମେ ଖାଲି ଏଇ କଥା ଭାବି ଭଗବାନଙ୍କୁ ଧନ୍ୟବାଦ ଜଣାଉଥିଲୁ କି ବାୟୁଟା କାନକୁ ସିନା ଅତ୍ୟାଚାର କରୁଥିଲା, କିନ୍ତୁ ନାକକୁ ନୁହେଁ। ଆଖିକୁ ଯଦି ଦେଖାଯାଉଥାନ୍ତା ନା, ତାହେଲେ ଜେଜେଙ୍କ ପଛପଟେ ଧୂମକେତୁ ଲାଞ୍ଜ ଭଳି ଧୂଆଁର ଲାଞ୍ଜଟିଏ ଘରର ପ୍ରତି କୋଣ ଅନୁକୋଣକୁ ନିଶ୍ଚୟ ଲମ୍ବିଥାନ୍ତା। ବୈଠକ ଘରଟି ଟିକିଏ ଦୂରରେ ଥିବାରୁ ବାହାର ଲୋକ ଜେଜେଙ୍କ ବାୟୁ କୃପାରୁ ଟିକେ ବଞ୍ଚିକି ଥିଲେ। ତଥାପି ଦିନେ ସାନ ଭାଇର ସାଙ୍ଗ ପଚାରି ଦେଇଥିଲା, ଏଇଟା କିଏ ବୋବିଲା କିରେ? ବକୁଲିଆ ଭାଇ ମୋର କହିଲା, ପଡ଼ିଶା ଘରେ ମଇଁଷି ପିଲାଟେ ପାଳିଛନ୍ତି ତ, ସେଇ ବୋବଉଛି। ଦାଦାଙ୍କ ଛୋଟିଆ ଝିଅ ବି କମ୍ ଖଣ୍ଡେ ବୈଜ୍ଞାନିକ ନୁହେଁ। ଜେଜେଙ୍କ ରୁମ୍ର ପିଙ୍କ କାନ୍ଥଟା କାର୍ବନ ଡାଇଅକ୍ସାଇଡ ମିଶି ମିଶି କଲରଟା ବ୍ରାଉନ୍ ହେଇଗଲାଣି। କିନ୍ତୁ ତା ବୋଲି ଆଜି ଯେ ଜେଜେ ମୋ ବାହାଘରକୁ ଆସିବେନି, ସେଇଟା ମୁଁ କେବେ ବି ଭାବିନଥିଲି। ବାହାଘର ବରଯାତ୍ରୀରେ ତାଙ୍କୁ ନ ଦେଖି ମୋ ସାନ ଭାଇକୁ ପଚାରିଲି, କିରେ, ଜେଜେ କୁଆଡ଼େ ଗଲେ? ସେ କହିଲା, ଭାଇ, ଜେଜେ ତାଙ୍କ ବାୟୁ ଦୋଷକୁ ଡରି ଆସିଲେନି। କହିଲେ ନୂଆ ବନ୍ଧୁ, କଥା ଖରାପ ହବ ତାଙ୍କ ଆଗରେ ଏମିତି ବାୟୁ ଛାଡ଼ିଲେ। ଏଇଟା ଗୋଟେ କଥା ନା? ମୋ ମନ ଟିକେ ଦୁଃଖ ହେଇଗଲା। ସେ ଯାହା ହଉ, ଭଲରେ ଭଲରେ ବାହାଘରଟି ସରିଗଲା। ତାପରେ ଝିଅ ବିଦା ପର୍ବ। ମିଲି କାନ୍ଦି କାନ୍ଦି ତା ଆଖି ଗେଣ୍ଡା ଭଳି ଫୁଲି ଯାଇଥାଏ। ମୁଁ ଆଉ ମିଲି ବାକିମାନଙ୍କ ସହ ଆସି ଆମ ଘରେ ପହଞ୍ଚିଗଲୁ। ଆମକୁ ପାଛୋଟି ନେବାକୁ ସବୁ ଘର ଲୋକ ଆସି ଦୁଆର ପାଖରେ ଠିଆ ହେଇଗଲେ। ସେଠି ମୁଁ ଦେଖିଲି ଜେଜେ ନାହାନ୍ତି। ଭାଇକୁ କହିଲି, ଯା, ଯାଇକି ଜେଜେଙ୍କୁ ଡାକିକି ଆଣେ, ତାପରେ ଆମେ ଭିତରକୁ ଯିବୁ। ଭାଇ ଭିତରକୁ ଗଲା। ଜେଜେ କୋଉଠି ଥିଲେ କେଜାଣି, ତାଙ୍କୁ ଯାଇ ଧରିକି ଆସିଲା। ଜେଜେ ଆସି ଆମ ଆଗରେ ଠିଆ ହେଲେ କବାଟକୁ ଭରା ଦେଇ। ବୋଉ ଆମର ଆଳତି କଲା। ସମସ୍ତେ ହୁଳହୁଳି ଦେଲେ। ଆଉ ତାପରେ ଖୁଡ଼ି ଶଙ୍ଖ ଫୁଙ୍କିବାକୁ ଯାଉଥାନ୍ତି, ଜେଜେଙ୍କ ପାଖରୁ ଜୋର କିନି ଶବ୍ଦଟିଏ ଆସିଲା। ଖୁଡ଼ି ମୁହଁ ଚାପି ହସି ହସି କହିଲେ, ଜେଜେଙ୍କ ଶଙ୍ଖ ତ ବାଜିଗଲା, ୟାଠୁ ଆଉ ଭଲ ବେଳା ନାହିଁ, ଏବେ ଘର ଭିତରକୁ ପଶ। ମିଲିର ୟା ଉପରେ କ'ଣ ପ୍ରତିକ୍ରିୟା ଜାଣିବାକୁ ମୁଁ ତା ମୁହଁକୁ ଚାହିଁଲି। ଦେଖିଲି ମୁଁ ଛିଙ୍କିକି ଏକ୍ସକ୍ୟୁଜ୍ ମି ନ କହିଲେ ମୋ ଖରାପ ମ୍ୟାନର ଉପରେ 2 ଘଣ୍ଟା ଭାଷଣ ଦଉଥିବା ମିଲି ଜେଜେଙ୍କ ଶଙ୍ଖ ଧ୍ୱନି ଶୁଣି କାନିରେ ମୁହଁ ଚାପି କିରିକିରି ହେଇ ହସି ଘର ଭିତରକୁ ପାଦ ଦଉଥିଲା।